ଜଳିଆ ଗାଁରେ ଠାକୁରାଣୀଙ୍କ ଧୂଆଁ ଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଜଳିଆ ଗାଁରେ ବେଶ୍ ଧୁମଧାମର ସହ ଗାଁ ଠାକୁରାଣୀଙ୍କ ପୂଜା ସହ ଧୂଆଁ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂର୍ବପୁରୁଷ କାଳରୁ ଏହି ଯାତ୍ରା ପାଳନ କରୁଥିବା ବେଳେ ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ଏହି ଯାତ୍ରା ଚାଷୀ ଓ ଚାଷର ପର୍ବ ହୋଇଥିବାରୁ ଚାଷୀ ନିଜ ଅମଳର ପ୍ରଥମ ଫସଲକୁ ନିଜ ଇଷ୍ଟ ଦେବୀଙ୍କଠାରେ ଅର୍ପଣ କଲା ପରେ ଉଷୁନା ଅନ୍ନ ଖାଇଥାନ୍ତି। ଏଥିପାଇଁ ବହୁ ଧୁମଧାମର ସହ ଏହି ପର୍ବକୁ ପାଳନ କରନ୍ତି ଲୋକେ। ପୂର୍ବଲଗ୍ନ ଅନୁସାରେ ଦଶହରା ମାସରେ ଏହି ଯାତ୍ରା ପାଳନ ହୋଇଥାଏ। ପ୍ରଥମେ ଗାଁର ଝାଙ୍କର ହେମସାଗର ପରିହା ଓ ଗୌନ୍ତିଆ ଲଲିତ ମୋହନ ବୁଡ଼େକ ପୂଜା ସାମଗ୍ରୀ ଧରି ଏକ ଗାଁ ନଦୀ ପୀଠରେ ଥିବା ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବରୁଆ ଦେହରେ ଦେବୀକୁ ଆବିର୍ଭାବ କରିଥାନ୍ତି। ଏହି ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି, ଯାହାଙ୍କୁ ଦେଖିବା ପାଇଁ ଆଖପାଖର ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।